ଫୁଲବାଣୀରେ 3 ଦିନିଆ ଜିଲ୍ଲାସ୍ତରୀୟ ଆଦିବାସୀ ଫୁଟବଲ କପ୍ 2025 ଉଦ୍ଘାଟିତ। କନ୍ଧମାଳ ଜିଲ୍ଲା ଆଦିବାସୀ ଯୁବ ପରିଷଦ ପକ୍ଷରୁ ଆୟୋଜିତ ହୋଇଛି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ। ପ୍ରଥମ ଥର ପାଇଁ ଫୁଲବାଣୀ ସଦର ମହକୁମାସ୍ଥିତ କରୋନେସନ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆଦିବାସୀମାନଙ୍କ ସାମୂହିକ ସ୍ତରରେ ଉନ୍ନତି ସାଧନ ନିମନ୍ତେ ମୋହନ ମାଝୀ ସରକାରଙ୍କର ତତ୍ପରତା ଦେଖାଦେଇଛି। ଆଦିବାସୀଙ୍କର କ୍ରୀଡ଼ାର ବିକାଶ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ପ୍ରସ୍ତୁତ ହୋଇଛି। ଫୁଲବାଣୀରେ ଯେଉଁ ଜିଲ୍ଲାସ୍ତରୀୟ ଆଦିବାସୀ ଫୁଟବଲ କପ୍ ଆରମ୍ଭ ହୋଇଛି, ଆଦିବାସୀ ଯୁବ ସମାଜକୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କନ୍ଧମାଳ ଜିଲ୍ଲାରେ 12ଟି ବ୍ଲକର ଆଦିବାସୀ ଯୁବକମାନଙ୍କ ମଧ୍ୟରେ ଉତ୍ସାହ ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ଏହି ଜିଲ୍ଲାସ୍ତରୀୟ ଆଦିବାସୀ ଫୁଟବଲ କପ୍ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଦିବସରେ ଦୁଇଟି ପର୍ଯ୍ୟାୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫୁଲବାଣୀ ବନାମ ବାଲିଗୁଡ଼ା ଦଳ ମଧ୍ୟରେ ପ୍ରଥମ ଖେଳ ହୋଇଥିଲା। ଏହି ଖେଳରେ ଫୁଲବାଣୀ 2-0 ଗୋଲରେ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ କ ନୂଆଗାଁ ବନାମ କୋଟଗଡ଼ ମଧ୍ୟରେ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ କ ନୂଆଗାଁ ଦଳ 3-0 ଗୋଲରେ ବିଜୟୀ ହୋଇଥିଲା। ଏହି ମ୍ୟାଚ୍କୁ ସୁନାମଧନ୍ୟ ପ୍ରତିଷ୍ଠିତ ଖେଳ ଶିକ୍ଷକ ସବନେଶ୍ୱର କହଁର ପରିଚାଳନା କରିଥିଲେ।
ସେ ସୁପୁତ୍ରମାନଙ୍କୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଠି ସମସ୍ତଙ୍କର ଦୃଷ୍ଟିରେ ଆମ ମାଟିରେ, କନ୍ଧମାଳ ମାଟିରେ ଫୁଟବଲ ଖେଳାଳି ବହୁତ ଅଛନ୍ତି। ଷ୍ଟେଟ୍ ଲେବୁଲର ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଲେବୁଲର ଅଛନ୍ତି। କିଛି ପିଲା ନ୍ୟାସନାଲ୍ ବି ଖେଳିବାର ସେମାନଙ୍କର କିଛି କିଛି ମାତ୍ରାରେ ଅଛନ୍ତି। ତ ସେ ଦୃଷ୍ଟିରୁ ମୋତେ ଏବେ ଆଜି ବହୁତ ଖୁସି ଲାଗୁଛି। ମୁଁ ବି ଯଦି ଆଜି ମନ୍ତ୍ରୀ ବି ହେଇଛି କି ବିଧାୟକ ହେଇଛି, ମୁଁ ବି ଗୋଟେ ଫୁଟବଲ ପ୍ଲେୟାର ହିସାବରେ ନିଜକୁ ପରିଚିତ କରେ ଯେ ଫୁଟବଲ ଖେଳରୁ ମୁଁ ବିଧାୟକ ହେଇଛି ଏବଂ ମନ୍ତ୍ରୀ ହେଇଛି। ସେଇ ଦୃଷ୍ଟିରୁ ଏ ମାଟିର ସୁପୁତ୍ରମାନଙ୍କୁ, ଯେଉଁ କୁଇ ସମାଜର, କନ୍ଧ ସମାଜର ଯେଉଁମାନେ ଆଜି ଉନ୍ନତ ମାନରେ ଖେଳୁଛନ୍ତି, ଆମେ ତାକୁ ଅଧିକ ପ୍ରମୋଟ୍ କରିବୁ। ସେଇଥିପାଇଁ ଆଜି ସ୍ପୋର୍ଟସ୍ ମିନିଷ୍ଟର ବି ଆସିଥିଲେ। ତାଙ୍କର ବି ଏ ଯେଉଁ ଆଗାମୀ ଦିନର ଭବିଷ୍ୟତ ଆମ ଦେଶ ପାଇଁ, ଆମ ଜିଲ୍ଲା ପାଇଁ, ସମାଜ ପାଇଁ ଅଛନ୍ତି। ନିଶ୍ଚିତ ଭାବରେ ଏ ସରକାର ଅଧିକ ଗୁରୁତ୍ୱର ସହିତ ବିଚାର କରିବେ।
କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।